ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆମ ବିଜ୍ଞାନର 55 କୋଶ୍ଚିନ୍ରୁ 93 ପର୍ଯ୍ୟନ୍ତ କୋଶ୍ଚିନ୍ ସବୁ ମୁଁ ଆପଣମାନଙ୍କୁ ପଢ଼େଇବି। ଆପଣମାନେ ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ହେଉଛି ଆମ ବିଜ୍ଞାନର ପାର୍ଟ 2। କାଲିର ଭିଡ଼ିଓରେ ମୁଁ ପାର୍ଟ 1 ଅପଲୋଡ଼ କରିଥିଲି, ସମ୍ପୂର୍ଣ୍ଣ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଉତ୍ତର, ଯାହା ଆପଣଙ୍କର ପରୀକ୍ଷାରେ ବହୁତ ଉପଯୋଗୀ ହେବା ସହିତ ଆପଣଙ୍କ ଜିକେ ନଲେଜ ବଢ଼ିବାରେ ବହୁତ ସହାୟକ ହେବ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ବହୁତ କିଛି ଇନଫର୍ମେସନ୍ ଆପଣ ଏଥିରେ ପାଇପାରିବେ। ଉତ୍ତର ଆସିଲା, ଯକୃତର ଓଜନ। ଉତ୍ତର ହେଉଛି 1 କେଜି 400 ଗ୍ରାମ। 56 ପ୍ରଶ୍ନ, ଥରକୁ ହୃତ୍ପିଣ୍ଡ କେତେ ରକ୍ତ ପମ୍ପ କରେ? ଉତ୍ତର ହେଉଛି 70 ଗ୍ରାମ। ଶରୀରରେ ରକ୍ତ ଦିନକୁ କେତେ ମାଇଲ ଗତି କରେ? 168 ନିୟୁତ ମାଇଲ। 58 ପ୍ରଶ୍ନ, କେଉଁ ଗ୍ରୁପ୍ ରକ୍ତ ସବୁଠି ମିଶେ? Group A. କେଉଁ ପକ୍ଷୀର ଡେଣା ନାହିଁ? ଉତ୍ତର ହେଉଛି କିୱି। ଆଜିର 60 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଆଗକୁ ପଛକୁ ଉଡ଼ିପାରେ? ଉତ୍ତର ହେଉଛି ହମିଂ ବାର୍ଡ଼। କେଉଁ ପକ୍ଷୀ ପାଣି ଭିତରେ ଉଡ଼େ? ଉତ୍ତର ହେଉଛି ଡିପର। କେଉଁ ପକ୍ଷୀର ଅଣ୍ଡା ବଡ଼? ଉତ୍ତର ହେଉଛି ଓଟ ପକ୍ଷୀ। କେଉଁ ପକ୍ଷୀ ଭୂମି ଛୁଇଁ ନାହିଁ? ଉତ୍ତର ହେଉଛି ବାଦୁଡ଼ି। କେଉଁ ଜୀବ ପାଣି ପିଏ ନାହିଁ? ଉତ୍ତର ହେଉଛି କଙ୍ଗାରୁ ମୂଷା। 65 ନମ୍ବର ପ୍ରଶ୍ନ, କେଉଁ ପ୍ରାଣୀର ବେକରେ ହୃତ୍ପିଣ୍ଡ ଥାଏ? ଉତ୍ତର ହେଉଛି ଜିରାଫ। କେଉଁ ଅମେରୁଦଣ୍ଡୀ ଅମର? ଏମିବା। 67 ନମ୍ବର ପ୍ରଶ୍ନ, ଆଖି ବନ୍ଦ ନ କରି କିଏ ଶୋଇପାରେ? ଉତ୍ତର ହେଉଛି ମାଛ। ମୁକ୍ତାର ଜନନୀ କିଏ? ଉତ୍ତର ହେଉଛି ଶାମୁକା। ନିଜ ଇଚ୍ଛାରେ ଅଣ୍ଡା ଦିଏ କିଏ? ଉତ୍ତର ହେଉଛି ରାଣୀ ମହୁମାଛି। 70 ନମ୍ବର ପ୍ରଶ୍ନ, ମାଛି ପ୍ରଜାପତି କାହା ଦ୍ୱାରା ସ୍ୱାଦ ବାରି ପାରନ୍ତି? ପାଦ ମାଧ୍ୟମରେ। 71 ପ୍ରଶ୍ନ, ଆଖି ଦ୍ୱାରା କିଏ ଶୁଣିପାରେ? ଉତ୍ତର ହେଉଛି ପାଣି ବେଙ୍ଗ। 72 ନମ୍ବର ପ୍ରଶ୍ନ, କେଉଁ ପଶୁ ବହି ଯାଉଥିବା ପାଣି ପିଏ ନାହିଁ? ଉତ୍ତର ହେଉଛି ମେଣ୍ଢା। 73 ନମ୍ବର ପ୍ରଶ୍ନ, କେଉଁ ବିରାଟକାୟ ପଶୁ ଡେଇଁ ପାରେ ନାହିଁ? ଉତ୍ତର ହେଉଛି ହାତୀ। ଶାଗୁଣା କେତେ ଉଚ୍ଚରେ ଉଡ଼ିପାରେ? ପ୍ରାୟ 30,000 ଫୁଟ ଉପରେ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ଆପଣଙ୍କ ଜିକେ ନଲେଜ ବଢ଼ାଇବା ପାଇଁ ବହୁତ ସହାୟକ ହେବ। ମୁଁ ଡାଇରେକ୍ଟ ବହିରୁ ଆପଣମାନଙ୍କୁ ପଢ଼ଉଛି ବିଜ୍ଞାନର ପ୍ରଶ୍ନ ଉତ୍ତର। ଦୟାକରି ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେଉଁ ଫୁଲ ପାଖକୁ ଭ୍ରମର ଯାଇପାରେ ନାହିଁ? ଉତ୍ତର ହେଉଛି କିଆ ଓ କେତକୀ। କେଉଁ ଫୁଲକୁ ଭ୍ରମର ଚୁମ୍ବେ ନାହିଁ? ଉତ୍ତର ହେଉଛି ଚମ୍ପା ଫୁଲ। କେଉଁ ପକ୍ଷୀ ଜୀବନରେ ଥରେ ମାତ୍ର ଜନ୍ମ କରେ? ଉତ୍ତର ହେଉଛି କାଉ। ଆଜି 78 ପ୍ରଶ୍ନ, କେଉଁ ଜୀବ ଜୀବନକାଳ ମଧ୍ୟରେ ବେଶୀ ଶୋଇଥାଏ? ଉତ୍ତର ହେଉଛି ବେଙ୍ଗ। 79 ନମ୍ବର ପ୍ରଶ୍ନ, କେଉଁଠାରେ ଘୁଷୁରୀମାନେ ଗାଈ ଦୁଗ୍ଧ ପାନ କରନ୍ତି? ଉତ୍ତର ହେଉଛି ଡେନମାର୍କ। କ୍ୱେଶ୍ଚିନ୍ ନମ୍ବର 80, କେଉଁ ଜଳଚର ଜୀବର ଶରୀରରେ ଚାରୋଟି ହୃଦୟ ଅଛି? ଉତ୍ତର ହେଉଛି ହ୍ୟାଗ୍ ଫିସ୍। କେଉଁଠାରେ ରାତ୍ରି ଇନ୍ଦ୍ରଧନୁ ଦେଖାଯାଏ? ଉତ୍ତର ହେଉଛି ହାୱାଇ ଦ୍ୱୀପ। 82 ନମ୍ବର ପ୍ରଶ୍ନ, କେଉଁମାନେ ହାଡ଼ରେ ଛୁଞ୍ଚି ତିଆରି କରନ୍ତି? ଉତ୍ତର ହେଉଛି ଏସ୍କିମୋ ମାନେ। 83 ନମ୍ବର ପ୍ରଶ୍ନ, କେଉଁ ଗଛ ମଣିଷକୁ ଖାଇଦିଏ? ଉତ୍ତର ହେଉଛି ମାଡାଗାସ୍କାରେ। 84 ନମ୍ବର ପ୍ରଶ୍ନ, କେଉଁ ଦେଶର ଭିକ୍ଷୁକମାନେ ଘୋଡ଼ାରେ ଚଢ଼ି ଭିକ୍ଷାବୃତ୍ତି କରନ୍ତି? ଉତ୍ତର ହେଉଛି ଅଷ୍ଟ୍ରେଲିଆ। 85 ନମ୍ବର ପ୍ରଶ୍ନ, କେଉଁ ଦେଶର ଡକ୍ଟରମାନେ ଉଡ଼ାଜାହାଜରେ ରୋଗୀ ଦେଖିବାକୁ ଯାଆନ୍ତି? ଉତ୍ତର ହେଉଛି ଅଷ୍ଟ୍ରେଲିଆ। କେଉଁ ଦେଶରେ ବିଲେଇକୁ ପୂଜା କରିଥାନ୍ତି? ଉତ୍ତର ହେଉଛି ମିଶର। କେଉଁ ଗଛ କାନ୍ଦେ? ଉତ୍ତର ହେଉଛି ୟୁରେଲ। 88 ନମ୍ବର ପ୍ରଶ୍ନ, କେଉଁ ଜାତିର କଙ୍କଡ଼ା ନଡ଼ିଆ ଖାଇବା ପାଇଁ ନଡ଼ିଆ ଗଛରେ ଚଢ଼ିପାରେ? ଉତ୍ତର ହେଉଛି ରାମ୍ବର କ୍ୟାପ୍। 89 ନମ୍ବର ପ୍ରଶ୍ନ, କେଉଁ ପ୍ରସିଦ୍ଧ ବ୍ୟକ୍ତି କାଠ ଥାଳି ଓ ଚାମଚରେ ଖାଉଥିଲେ? ଉତ୍ତର ହେଉଛି ଲିଓ ଟଲଷ୍ଟୟ। 90 ନମ୍ବର ପ୍ରଶ୍ନ, କେଉଁ ବ୍ୟକ୍ତି ଯିଏକି 37 ବର୍ଷ ବୟସ୍କ ପର୍ଯ୍ୟନ୍ତ ଆଇନର ଅ ଅକ୍ଷର ଜାଣିନଥିଲେ ସୁଦ୍ଧା ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଆମେରିକା ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ହୋଇପାରିଥିଲେ? ଉତ୍ତର ହେଉଛି ଜଷ୍ଟିସ୍ ମିଲର। ଆଜିର 91 ନମ୍ବର ପ୍ରଶ୍ନ, କେଉଁ ବ୍ୟକ୍ତି ଯିଏକି 39 ବର୍ଷ ପର୍ଯ୍ୟନ୍ତ ଜାଣିନଥିଲେ ଯେ ସେ ଜଣେ ସେନାପତି ହେବେ, ମାତ୍ର 40 ବର୍ଷ ବୟସରେ ସେ ଆମେରିକାର ବିଚକ୍ଷଣ ସେନାପତି ହୋଇପାରିଥିଲେ? ଉତ୍ତର ହେଉଛି ଆମେରିକାର ଉଲିସସ୍ ଗ୍ରାଣ୍ଟ, ଆବ୍ରାହମ ଲିଙ୍କନଙ୍କ ସମୟରେ। ଆଜିର ଶେଷ ପ୍ରଶ୍ନ, କେଉଁ ମହାପୁରୁଷଙ୍କ ଜନ୍ମ ସମୟରେ ଦାନ୍ତ ଉଠିଥିଲା? ଉତ୍ତର ହେଉଛି ନେପୋଲିୟନ ବୋନାପାର୍ଟ, ଚତୁର୍ଦ୍ଦଶ ଲୁଇ ଓ ତୃତୀୟ ରିଚାର୍ଡ। ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। Thank you. Jay Jagannath.